କନ୍ଧମାଳ ଗୁମ୍ମା ଜଙ୍ଗଲରେ ବଡ଼ ମାଓ ଅପରେସନ୍। ସୁରକ୍ଷା କର୍ମୀ-ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ୩ ମାଓବାଦୀ ନିହତ ହୋଇଛନ୍ତି। ନିହତ ମାଓବାଦୀଙ୍କ ମଧ୍ୟରେ ଏ ମୁଣ୍ଡରେ ଥିଲା ଲକ୍ଷାଧିକ ଟଙ୍କା। ମାଓ ସଂଗଠନରେ ଆକ୍ଟିଭ ସଦସ୍ୟ ଭାବେ କାମ କରୁଥିଲେ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ୍। ପୋଲିସର ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ନକ୍ସଲ। ଚିତ୍ର ଦେଖୁଛନ୍ତି ଯେ ନିହତ ମାଓବାଦୀଙ୍କ ମୁଣ୍ଡରେ ଥିଲା ଲକ୍ଷାଧିକ ଟଙ୍କା ଏବଂ ତାଙ୍କୁ ଯେତେବେଳେ ନିହତ କରାଯାଇଛି, ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ସହ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ବି ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ୍, ବର୍ତ୍ତମାନ ସମୟରେ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ମାଓବାଦୀ ନିହତ ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ସ୍ଥାନରେ ସର୍ଚ୍ଚ ଅପରେସନ୍ ଲାଗି ରହିଛି। ନିହତ ମାଓବାଦୀଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କା ଥିଲା, ତାଙ୍କୁ ଖୋଜା ଯାଉଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କ ଗୁଳିରୁ ସେମାନେ ବର୍ତ୍ତି ପାରିନାହାନ୍ତି ଏବଂ ସେ ସ୍ଥାନରେ ଟଳି ପଡ଼ିଥିବା କଥା ମଧ୍ୟ କୁହାଯାଉଛି।
କାଟିଦେବି ନା, ତାକୁ ଏଡ଼ିଟ୍ କରିବାକୁ ପଡ଼ିବ।
ବନ୍ଧୁକ ଏବଂ ଗୁଳି ସହିତ ଅନେକ ମାଓ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ଏ ଖବର ଆସି ପହଞ୍ଚୁଛି। ଗୁମ୍ମା ଜଙ୍ଗଲରେ ବଡ଼ ମାଓ ଅପରେସନ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ ଅଞ୍ଚଳ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ତା ଉପରେ ଫୋକସ୍ ଦିଆଯାଉଛି।
ଆଇଲାଣି ଆଜ୍ଞା, ପଳେଇ ଆଇଲେ।
କନ୍ଧମାଳ ଗୁମ୍ମା ଜଙ୍ଗଲରେ ମାଓ ଅପରେସନରେ ୩ ମାଓବାଦୀ ନିହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ କରାଯାଇଛି। ପ୍ରଶାନ୍ତ ଜେନା କନ୍ଧମାଳ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି।
ଦେଖନ୍ତୁ, ଯୋଉ କନ୍ଧମାଳ ଜିଲ୍ଲାରେ ଯୋଉ ମାଓ ମାର୍ଚ୍ଚ ମାସ ସୁଦ୍ଧା ଯୋଉ ମାଓ ମୁକ୍ତ ଯୋଉ ଅଭିଯାନ ଯୋଉ ପୋଲିସ ତରଫରୁ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଏଥିମଧ୍ୟରୁ ଗତକାଲି ଯାହା ଆମର ସୂଚନା ରହିଛି ଯେ ବେଲଘର ଥାନା ଅଞ୍ଚଳର ଯୋଉ ପଡେଙ୍କା ଯୋଉ ଗ୍ରାମ ନିକଟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଥିରେ 2 ମାଓବାଦୀ ନିହତ ହୋଇଛନ୍ତି ଏବଂ ଆଜି ମଧ୍ୟ ଚକାବାଦ ଅଞ୍ଚଳର ଯୋଉ ଚାହାଳି ପଞ୍ଚାୟତର ଯୋଉ ରହିଛି ଗସମା ଜଙ୍ଗଲ ଅଞ୍ଚଳ, ଏଇ ଅଞ୍ଚଳରେ କୁମ୍ଭୀର ବର୍ଷା ଜୋରଦାର ଚାଲିଛି। ସେଥିରୁ ମଧ୍ୟ ଯାହା ବର୍ତ୍ତମାନ ଏବେ ସୂଚନା ମିଳୁଛି, 3 ମାଓବାଦୀ ନିହତ ହୋଇଥିବା ଯାହା ଆମ ପାଖରେ ସୂଚନା ମିଳୁଛି ଏବଂ ଆଗକୁ ମଧ୍ୟ ଏହାର ସଂଖ୍ୟା ବଢିବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଯୋଉ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଯୋଉ CCM ଯୋଉ ସେଣ୍ଟ୍ରାଲ କମିଟି ମେମ୍ବର ଯୋଉ ରହିଛନ୍ତି ତାଙ୍କର ନିହତ ହୋଇଥିବା ଆମ ପାଖରେ ସୂଚନା ରହିଛି। ନିଶ୍ଚିତ ଭାବେ ଆମେ କହିପାରିବା କନ୍ଧମାଳ ଜିଲ୍ଲାରେ ଯୋଉ ମାଓ ମୁକ୍ତ ଅଭିଯାନ ଯୋଉ ଚାଲିଛି, ନିଶ୍ଚିତ ଭାବେ ସୁରକ୍ଷା କର୍ମୀଙ୍କର ଏଇ ଯୋଉ କୁମ୍ବିଂ ଅପରେସନ ଦ୍ଵାରା ମାଓବାଦୀ ନିହତ ହଉଛନ୍ତି।
ପ୍ରଶାନ୍ତ, ବର୍ତ୍ତମାନ ସମୟରେ କେଉଁ କେଉଁ ଅଞ୍ଚଳରେ ଅଧିକ ସର୍ଚ୍ଚ ଅପରେସନ୍ ଜାରି ରହିଛି?
ବର୍ତ୍ତମାନ ଚକାବନ୍ଦ ଥାନା ଅନ୍ତର୍ଗତ ଯୋଉ ରହିଛି କସମା ଯୋଉ ଅଞ୍ଚଳ ରହିଛି ଆଉ ଯୋଉ ଚାହାଳି ପଞ୍ଚାୟତ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ମାଓବାଦୀ ବହୁ ସଂଖ୍ୟାରେ ଥିବାର ଯାହା ସୂଚନା ମିଳିଥିଲା ପୋଲିସ ଏବଂ ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା, ତାକୁ ଅନୁସରଣ କରି ଯୋଉ ସୁରକ୍ଷା କର୍ମୀ ଯୋଉ ଡିଭିଏଫ ଏବଂ ସିଆରପିଏଫ ଏବଂ ଏସଓଜି ର ଯବାନ ମାନେ ଯାଇ କୁମ୍ବିଂ ଅପରେସନ ଜୋରଦାର କରିଥିଲେ ଏବଂ ଯାହା ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ମିଳୁଛି, କୁମ୍ବିଂ ଅପରେସନ ଜୋରଦାର ଚାଲିଛି ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଯାହା ସୂଚନା ମିଳୁଛି।
କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଥିବା କଥା କୁହାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ମାଓବାଦୀ ନିହତ ହୋଇଛନ୍ତି। ବଡ଼ କଥା ହେଉଛି ଯେ ଯେଉଁ ମାଓବାଦୀମାନେ ନିହତ ହୋଇଛନ୍ତି ତାଙ୍କ ଉପରେ ଲକ୍ଷାଧିକ ଟଙ୍କା ଥିଲା, ତାଙ୍କୁ ଖୋଜା ଯାଉଥିଲା, କିନ୍ତୁ ସେମାନେ ସର୍ଚ୍ଚ ଅପରେସନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ୩ ଜଣ ମାଓବାଦୀ ରହିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆଉ କେଉଁଠି କିଏ ଲୁଚି ରହିଛନ୍ତି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। କନ୍ଧମାଳ ଗୁମ୍ମା ଜଙ୍ଗଲରେ ବଡ଼ ସର୍ଚ୍ଚ ଅପରେସନ୍ ହୋଇଛି, ଯେଉଁଥିରେ ୩ ନକ୍ସଲ ନିପାତ ହୋଇଥିବା ନେଇ କୁହାଯାଉଛି। ସୁରକ୍ଷାକର୍ମୀ-ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଏଥିରେ ୩ ମାଓବାଦୀ ନିହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହା ମୋ ସହିତ ସହଯୋଗୀ ପ୍ରଶାନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆଉ କିଛି କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁ ଅଞ୍ଚଳ ଆପଣ ବିଶେଷ କରି କହିଲେ ସେସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ପାଖାପାଖି କେତେ ଦିନ ହେବ ଏ ସର୍ଚ୍ଚ ଅପରେସନ୍ ଜାରି ରହିଛି ନା ଆଜି ଅଚାନକ ସର୍ଚ୍ଚ ଅପରେସନ୍ ହେଉଛି?
ଦେଖନ୍ତୁ, ଗୁଇନ୍ଦା ବିଭାଗର ଯୋଉ ସୂଚନା ରହିଥିଲା ଯେ ସେଇ ଅଞ୍ଚଳରେ ମାଓବାଦୀଙ୍କର ଚଳପ୍ରଚଳ ରହିଥିଲା, ଏହାକୁ ଷ୍ଟ୍ରାଟେଜି କରି ପୋଲିସ ପକ୍ଷରୁ ସିଆରପିଏଫ ଯବାନ ମାନେ ଏବଂ ଡିପିଏଫ ଏବଂ ଏସଓଜି ଯବାନର 23ଟି ଟିମ୍ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ ଏବଂ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଯୋଉ ସେଠି ଯୋଉ ରହିଥିଲେ ମାଓବାଦୀ ମାନେ ରହିଥିଲେ, ସେମାନେ ସୁରକ୍ଷା କର୍ମୀକୁ ଦେଖି ଗୁଳି ତାଙ୍କ ତରଫରୁ ସେ ଗୁଳି ବିନିମୟ କରିଥିଲେ ଏବଂ ତାକୁ ପାଲଟା ଜବାବ ଦେବାକୁ ଯାଇ ସୁରକ୍ଷା କର୍ମୀ ପକ୍ଷରୁ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଏଥିମଧ୍ୟରେ ଯୋଉ ଜଙ୍ଗଲର ଯୋଉ କିଛି ରହିଛି, ଯୋଉ ଘଞ୍ଚ ଜଙ୍ଗଲ ରହିଥିବା ଯୋଗୁଁ କିଛି ମାଓବାଦୀ ସେ ଏରିଆ ଛାଡି ଅନ୍ୟତ୍ର ପଳାଇଥିଲେ। କିନ୍ତୁ ସେଥିମଧ୍ୟରେ 3 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଆଉ କିଛି ମାଓବାଦୀଙ୍କୁ ମଧ୍ୟ ଗୁଳି ବାଜିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏହାର ସଂଖ୍ୟା ବୃଦ୍ଧି ହେଇପାରେ ନିଶ୍ଚିତ ଭାବେ, ଯାହା ଆମ ପାଖରେ ସୂଚନା ରହୁଛି। ବର୍ତ୍ତମାନ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ମାଓବାଦୀ କାଳେ କୋଉଠି ଲୁଚି ରହିଛନ୍ତି କି।
ପ୍ରଶାନ୍ତ, ଏଇ ଯେଉଁ 3 ମାଓବାଦୀ ନିହତ ହୋଇଛନ୍ତି, ସେମାନଙ୍କ ଭିତରୁ ବଡ଼ ଚେହେରା କେହି ରହିଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ସେମିତି କିଛି ସୂଚନା ମିଳିନି, କିନ୍ତୁ ଯାହା ଆମ ପାଖରେ ଯୋଉ ବିଶେଷ ସୂତ୍ରରୁ ଯୋଉ ଖବର ମିଳୁଛି ଯେ CCM ଯୋଉ ରହିଲେ, ଯୋଉ ସେଣ୍ଟ୍ରାଲ CCM ର ଯୋଉ ବଡ ମୁଣ୍ଡ ବୋଲି ଯାହା ଜଣାପଡୁଛି, ସେଣ୍ଟ୍ରାଲ କମିଟିର ଯୋଉ ମେମ୍ବର ରହୁଛନ୍ତି ସେ ବଡ ମୁଣ୍ଡ ବୋଲି ଯାହା ଆମ ପାଖରେ ସୂଚନା ରହୁଛି ବର୍ତ୍ତମାନ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଏହାକୁ ନିହାତି ଭାବେ କିଛି ଗୋଟେ ଆଗକୁ ସେ ଆମକୁ ଇନଫର୍ମେସନ ଦେବେ ବୋଲି।
ବଡ଼ ଚେହେରା ରହିଥିବା କଥା ମଧ୍ୟ କୁହାଯାଉଛି ଏବଂ 3 ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଥିବା କଥା କୁହାଯାଉଛି। ନିହତ ମାଓବାଦୀଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କା ରହିଥିଲା। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ସହ ମାଓ ସାମଗ୍ରୀ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ। ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ବଡ଼ଦିନ ଥିବାବେଳେ ଆଉ 4 ଦିନ ପରେ ନୂଆବର୍ଷ, ଯାହାକୁ ନେଇ ପୁରୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିଠୁ ନୂଆବର୍ଷ ପାଇଁ ପୁରୀରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିରରେ ଚାରିଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଥିବା ବେଳେ ପ୍ରସ୍ଥାନ ପାଇଁ ସିଂହଦ୍ୱାର କଟକଣା ମଧ୍ୟ କରାଯାଇଛି। ସେହିପରି ଏଥର ଭିଡ଼ ନିୟନ୍ତ୍ରଣ କରିବାକୁ ମୁତୟନ କରାଯାଇଛି। ବେଢ଼ା କ୍ଲିୟରାନ୍ସ ଟିମ୍ ମୁତୟନ ମଧ୍ୟ କରାଯାଇଛି। ଶ୍ରୀମନ୍ଦିରରେ 25 ପ୍ଲାଟୁନ୍ ଫୋର୍ସ, ନୂଆ ବର୍ଷ ପାଇଁ 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଥିବା କହିଛନ୍ତି ଏସ୍ପି। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି, ଏହା ସହିତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ପବିତ୍ର ବଡ଼ଦିନ ଏବଂ ବଡ଼ଦିନଠାରୁ ପୁରୀରେ ଯଦି କହିବା ଦର୍ଶନ ବ୍ୟବସ୍ଥାକୁ ବେଶ ଶୃଙ୍ଖଳିତ କରାଯାଇଛି। ନିଜେ ଏସ୍ପି ମଧ୍ୟ ଏହାର ସମୀକ୍ଷା କରୁଛନ୍ତି, କାରଣ ଗୋଟିଏ ପଟେ ଆମେ ଦେଖିବା ଖାଲି ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ବ୍ୟାରିକେଡ୍ ଶ୍ରୀନଗର ପର୍ଯ୍ୟନ୍ତ ନୁହେଁ, ଆଜି ଆମେ ଦେଖୁଛେ ମର୍ଚିକଟ ପାଖରୁ ମଧ୍ୟ ବ୍ୟାରିକେଡ୍କୁ ଫଙ୍କସନ୍ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଜୋତା ଷ୍ଟାଣ୍ଡ ମଧ୍ୟ କରାଯାଇଛି ଏବଂ ଏ ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯାଇକି ମାର୍କେଟ ଛକ ପର୍ଯ୍ୟନ୍ତ କରାଯାଇଛି ଏବଂ ନୂଆ ବର୍ଷକୁ ଏହା ବଗଳା ଧର୍ମଶାଳା ପର୍ଯ୍ୟନ୍ତ କରାଯିବ। ନିଶ୍ଚିତ ଭାବେ ଆପଣ ଭିଡ଼ ଦେଖୁଥିବେ, ଭିଡ଼କୁ କେତେ ମାତ୍ରାରେ ଗୁରୁତ୍ୱ ହେଇଛି ଆପଣ ଦେଖିପାରୁଥିବେ। ବଡ଼ଦିନ ଉପଲକ୍ଷେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଫ୍ରିସ୍କିଂ କରି ଛଡ଼ାଯାଉଛି ଏବଂ ଯାହା ରହିଛି କି ସିଂହଦ୍ୱାର ପଟେ ଗୋଟିଏ ପଟେ ଚାରିଦ୍ୱାର ପଟେ ପ୍ରବେଶ ରହିଛି, କିନ୍ତୁ ସିଂହଦ୍ୱାର ପଟେ ପ୍ରସ୍ଥାନ ନାହିଁ, ତିନି ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖିପାରୁଥିବେ ପର୍ଯ୍ୟଟକଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିକି ରହିଛି ଏବଂ ଆଜିଠୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ଭିତର ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହା ତ ମେଟାଲ ଡିଟେକ୍ଟର ମଧ୍ୟ ଲଗାଯାଇଛି। ଆମ ସହିତ ପୁରୀ ଏସ୍ପି ମଧ୍ୟ ରହିଛନ୍ତି, ତାଙ୍କର ପ୍ରତୀକ ସିଂ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିଛେ କି ଯେଭଳି ଭାବରେ ପଞ୍ଚୁକରେ ଆପଣଙ୍କର ଯେଉଁ ବ୍ୟବସ୍ଥା ହେଇଥିଲା ବ୍ୟାରିକେଡ୍ ବଗଲା ପର୍ଯ୍ୟନ୍ତ ଯାଇଥିଲା, ଏଥର ମଧ୍ୟ ସେଇ ବ୍ୟବସ୍ଥା କରାଯାଉଛି ଏବଂ ଏହା ସହିତ ଆଉ କ'ଣ କ'ଣ ଇମ୍ପ୍ଲିମେଣ୍ଟ କରିଛନ୍ତି ଆପଣ?
ଜୟ ଜଗନ୍ନାଥ। ଆଜି ବଡ଼ଦିନ और ଆଗାମୀ କିଛି ଦିନ ପରେ ଦିନରେ ଆମର ନୂଆ ବର୍ଷ ପାଳନ ହେବ और ଯେହେତୁ ଛୁଟି ଅଛି, ପର୍ଯ୍ୟଟକମାନଙ୍କର और ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି। ଆମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିଥିଲୁ ସେମାନଙ୍କୁ କେମିତି ଆମେ ଶୃଙ୍ଖଳିତ ଭାବରେ ଦର୍ଶନ କରାଇ ପାରିବୁ और କେମିତି ସେମାନେ ଆରାମସେ ଦର୍ଶନ କରିକି ଫେରି ପାରିବେ। ୟାକୁ ନେଇକି ଆପଣ ବାହାରେ ଯଦି ଦେଖିବେ, ସେଡ୍ ବ୍ୟବସ୍ଥା ତାକୁ ବୃଦ୍ଧି କରାହେଇଛି ଆଉ ଆମର ସବୁ ଦ୍ୱାରରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। और ଏହା ସହିତ ଯଦି ମନ୍ଦିର ଭିତରେ ଆମେ ଦେଖିବା, ମନ୍ଦିରରେ ଆମେ ସବୁ ଦେବୀ ଦେବତା ମନ୍ଦିରରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଚାରି ଦ୍ୱାରରେ ଯେଉଁ ଏଣ୍ଟ୍ରି କରୁଛନ୍ତି।